Hey guys, Jay Jagannath. Welcome back to my new another video. ତ ଭିଡ଼ିଓଟି ହେଉଛି ଉଦିତ ଭାଇଙ୍କ ଉପରେ, ମାନେ ଯିଏକି ଅନଟ୍ୟାଲେଣ୍ଟେଡ଼ ଗାଏ କି ସମସ୍ତେ ଚାହାନ୍ତି କି ମୋ ଭିଡ଼ିଓ ବି ଭାଇରାଲ୍ ହେଇଯାଉ, ମୁଁ ବି ଗୋଟେ ବଡ଼ ୟୁଟ୍ୟୁବର ହେବି। ତ ସେଥିପାଇଁ ଭିନ୍ନ ଭିନ୍ନ କଣ୍ଟେଣ୍ଟ ମଧ୍ୟ ଆମେ ବାଛିଥାଉ। କିନ୍ତୁ ଏବେ ଆମ ଓଡ଼ିଶାରେ ଗୋଟିଏ କଣ୍ଟେଣ୍ଟ ଚାଲିଛି, ସିଏ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାୟକୁ ନେଇ ଭିଡ଼ିଓ କରିବା, ତାକୁ ରୋଷ୍ଟ କରିବା। ତ ଉଦିତ ଭାଇ ଏବେ ଜେଲରୁ ଆସିଛନ୍ତି, କ'ଣ ବିତୁଥିବ ତା ଉପରେ, ତା ଉପରେ କେହି ଭିଡ଼ିଓ କରିବାନି। ଉଦିତ ଭାଇ ନିଜେ ବି କହିଛନ୍ତି, ତାଙ୍କ ଭିଡ଼ିଓରେ ତାଙ୍କୁ ଯିଏ ରୋଷ୍ଟ କରୁ କି ଗାଳି ଦଉ କି ଫେମସ୍ ବି ହେଇଯାଉ, କିଛି ନାହିଁ ତାଙ୍କର, କିଛି କହିବାର ବି ନାହିଁ କାହାକୁ। ହଁ, ଆଉ ଗୋଟେ ୟୁଟ୍ୟୁବର ଅଛି ଯିଏକି ଭୁବନେଶ୍ୱର ମୁଣ୍ଡା, ତୁମମାନେ ଜାଣିଥିବ ତାକୁ। ତ ସେ ଭାଇ ବୋଧେ ରୋଷ୍ଟ ଛଡ଼ା ଆଉ କିଛି ଜାଣିନାହାନ୍ତି। ମାନେ ତାର ସବୁ ଭିଡ଼ିଓରେ ଅନଟ୍ୟାଲେଣ୍ଟେଡ଼ ଗାୟକୁ ଯେତେଟା ଭିଡ଼ିଓ କରୁଛି, ତ ଖାଲି ତାକୁ ରୋଷ୍ଟ କରିବା ଜାଣିଛି, ଆଉ କିଛି ନାହିଁ। ଆଉ ସେଇଥିରୁ ହିଁ ଭ୍ୟୁଜ୍ ପାଉଛି। ଥରେ ସେ ଭାଇଙ୍କର ଏବେ ଯେଉଁ ଉଦିତ ଭାଇଙ୍କ ରିସେଣ୍ଟ ଭିଡ଼ିଓ ଆଇଛି ନୂଆ, ଥରେ ତାକୁ ଦେଖୁ ତ ଜାଣିପାରିବ କିଏ ମଣିଷ ଜୀବନରେ ବଞ୍ଚିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ। ଆଉ ସେ ପେଲେଇ ପୁଅ କାହିଁ ସେ କଥା ବୁଝିବ? ସେ ତ ଖାଲି କିଏ ଯଦି କେଉଁଠି ଖରାପ କଲା ତ ତାକୁ ନେଇ ରୋଷ୍ଟ କରିବାଟା ଜାଣିଛି। ତାକୁ ତ ଜମା ଗାଳି ଆସେନି ନା, ତ ଭଦ୍ରଚୋଦା ଏଇ ଭିଡ଼ିଓରେ ଦେଖେଇ ହୁଏ। ତ ଏଇ ଯେଉଁ ସବୁ ଭିଡ଼ିଓ ଯେଉଁମାନେ ବି କରୁଛନ୍ତି, କିଛି ବାଳ ମୂଲ୍ୟ ନାହିଁ କି ଆମ ଉଦିତ ଭାଇଙ୍କୁ ବି କିଛି ଫରକ ପଡ଼ିବନି, କାରଣ ଓଡ଼ିଶା ଲୋକ ଜାଣିଛନ୍ତି କି ଅସଲି ରୋଷ୍ଟର କିଏ ଆଉ ସେ ରୋଷ୍ଟ କଲେ କିପରି ଗାଣ୍ଡି ଫାଟେ ପିଲାଙ୍କର। ତମେ ଭାବୁଥିବ କି ଇଏ ବି ଚ୍ୟାନେଲ୍ କରି ତା ଉପରେ, ମାନେ ଆମ ଉଦିତ ଭାଇ ଉପରେ କଣ୍ଟେଣ୍ଟ ବନେଇବାରେ ଲାଗିଛି ଆଉ ଏବେ ଆମକୁ କହୁଛି। ତ ମୋ ଭିଡ଼ିଓ ଦେଖ, ମୁଁ ଯେଉଁ ଦୁଇ ତିନିଟା କରିଛି, ତ ଦେଖିଲେ ଜାଣିପାରିବ ମୁଁ କ'ଣ ତା ବିଷୟରେ କହିଛି ଆଉ ନାହିଁ। ତ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ରହିବେ।